ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସବକୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛି ଆମ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛି ସମସ୍ତେ ଭଲ ହିଁ ଥିବେ, ଭଲସେ ବି ଥାଉନ୍। ଆଉ ମୁଇଁ ଏଇଟା ବୁଧବାର ଦିନ ବ୍ଲଗ୍ ଏ। ତ ସକାଳୁ ସକାଳୁ ଏଇଟା ମୁଇଁ କାଁ କହେସନ୍ ଯେ ଅଏଲ୍ ମସାଜ କରୁଛେ, ଶ୍ୟାମ୍ପୁ କରବାର୍ ଥିଲା ହେନ୍ତେ। ତ ଏଇଟା ସକାଳୁ ଆଗଲି ଦିନ ତେଲ ନି ଲଗେଇ, ପ୍ରାୟତଃ ମୁଇଁ ଆଗଲି ଦିନ ହେନ୍ତା 3-4 ବଜେ ତେଲ ଲଗେଇ ଦେସି, ତାପରେ ନେକ୍ସଟ ଡେ ଶ୍ୟାମ୍ପୁ କରସି। ନି ଲଗେଇଥିଲି, ଏବେ ତ ଥଣ୍ଡା ଲାଗି କେନ୍ତା କରି ବେଲ୍ ବୁଡ଼ି ଯାଉଛି ଜଣା ନି ପଡ଼ବାର୍। ବେଲେ ଏଇଟା ସକାଳୁ ସକାଳୁ ତେଲ ମାଲିସ କରିଦଉଛେ, ଫିର୍ ଏନ୍ତେ ତ ଗାଧବାର୍ ଲେଟ୍ ହେବା, କାମ ବି ଅଛି ବହୁତ ଏଟା, ତ ଶ୍ୟାମ୍ପୁ କରିବି କହିକିରି। ସ୍କୁଲ ଟାଇମ୍ରେ ଡେଲି ଡେଲି ତେଲ ଲଗା ହଉଥିଲା ଆଉ ଦୁଇଟା ଚୁଟି କରିକି ସ୍କୁଲ ଯିବାର ତାର ଥିଲା। ବାକି ଯେନ୍ ଦିନୁ କଲେଜ ଷ୍ଟାର୍ଟ ହେଇଛେ, ମୋର୍ ବୋଲିକିରି ନାଇଁ, ସମସ୍ତଙ୍କର ୱିକଲି ଥରେ ହିଁ ତେଲ ଲଗାଯିବା ଆଉ ତାରପରେ ଶ୍ୟାମ୍ପୁ କରାଯିବା। ତ ସେଦିନୁ ହିଁ ଏନ୍ତା ଚାଲିଛେ। ବାକି ୱିକଲି ଥରେ ତ ଟିକେ ଭଲସେ ତେଲ ଦିନେ କର୍ ଲାଗି ହେଲେ ଭଲସେ ତେଲ ମସାଜ କରିକିରି ଶ୍ୟାମ୍ପୁ କରବାର୍ କଥା। କାଁଜେ କହିଲେ ଯେନ୍ତା ଜଳ ବିନା ଆମେ ବଞ୍ଚି ନି ପାରୁ, ଆମର୍ ବାଲ୍ ବି ବିନା ତେଲରେ ତାର୍ କିଛି ନି ରହେ କହିଲେ ଚଲେ। ତ ସେନ୍ତା ହିଁ ତ ସେଥିର୍ଲାଗି ମୁଇଁ ୱିକଲି ଦୁଇଥର ଯେନ୍ତା ହେଲେ ବି ଶ୍ୟାମ୍ପୁ କରୁଥିଲି। ବାକି ଏବେ ଥଣ୍ଡା ଚାଲିଛେ, ତ ସେଥିର୍ଲାଗି ପ୍ରାୟ ଥରେ ହିଁ ହେଇଯାଉଛେ କହିଲେ ଚଲେ। ଥଣ୍ଡାରେ ଦୁଇଥର ଶ୍ୟାମ୍ପୁ କରି ନି ହେବାର୍। ଡେଲି ସକାଳୁ ମୋ ରୁଟିନ୍ଟା ଷ୍ଟାର୍ଟ ହେସି ମୋର୍ ସ୍କିନ୍ କେୟାରରୁ। ମୁଇଁ ଡେଲି ସକାଳୁ ଫ୍ରେଶ୍ ହେଇ ସାରିଲା ପରେ ମୋ ନିଜ ଲାଗି 5 ମିନିଟ୍ ଟାଇମ୍ ଦେସି ମୁଇଁ, ଆଉ ମୋର୍ ସ୍କିନ୍ କେୟାର ଯେନ୍ଟା କରବାର୍ କଥା ଡେଲି ହିଁ ମୁଇଁ ସେଟା ମୁଇଁ କରସି। ତ ଏବେ ଅଲିଭ୍ ଅଏଲ୍ ନି ଲଗାବାର୍ ମୁଇଁ, ଏବେ ଶୀତ ମାସ ଲାଗି ମୁଇଁ ଯେନ୍ ଅରେଞ୍ଜ ପିଲ୍ସ ଜୁସ୍ ବନେଇଛେ, ସେଥିରେ ମୁଇଁ ଟିକେ ଏଲୋଭେରା ଜେଲ୍ ଆଉ ମହୁ ମିକ୍ସ କରିକିରି ସେଟାକେ ମୁଇଁ ଫେସ୍ରେ ଲଗଉଛେ ଡେଲି ସକାଳୁ। ଡେଲି ନି ଲଗାଲେ ବି ଏନ୍ତା 2 ଦିନେ, ଦିନେ 2 ଦିନ ଗେପ୍ ରହୁଛେ, ବାକି 2 ଦିନ ଛାଡ଼ିକିରି ହେନ୍ତା ଡେଲି ଲଗଉଛେ। ତ ଏଟାକେ ଭଲସେ ମିକ୍ସ କରିକିରି ଫେସ୍ ସାରା ପୁରା ଲଗେଇ ଦଉଛେ ଆଉ ତାରପରେ ତାକେ ମସାଜ କରିଦେବି, ଯେନ୍ତାକି ପୁରା ମୋର୍ ଫେସ୍ରେ ପୁରା ମାନେ ମିଶିଯିବା। ସକାଳୁ ଡେଲି 5 ମିନିଟ୍ ମୁଇଁ ନିଜକେ ଟାଇମ୍ ଦେସି ଆଉ ଏଇଟା ହିଁ ମୋର୍ ସକାଳୁ ମାନେ କାମ ଏ। ମୁଇଁ ଉଠ୍ସି, ତାରପରେ ଯାହା ଖୁଚୁରା କାମ ସାରି ଦେଇଥିସି, ଫ୍ରେଶ୍ ହେଇ ସାରିଲା ପରେ ଏଇଟା ହିଁ ମୋର୍ କାମ ଏ। ଭଲସେ ମସାଜ କରି ସାରିଲା ପରେ, ମୁହଁ ଧୋଇଲା ପରେ ତାରପରେ ମଇଶ୍ଚରାଇଜର୍। ତ ଏବେ ତ ମୁଇଁ ମାମା ଅର୍ଥର ମଇଶ୍ଚରାଇଜର୍ ୟୁଜ୍ କରୁଛେ। ମଇଶ୍ଚରାଇଜର୍ ତ ଯେନ୍ତା ହେଲେ ବି ଜରୁରୀ ଏ, ଶୀତ ମାସ ବୋଲିକିରି ନାଇଁ, ଶୀତ ମାସ ତ ଯେନ୍ତା ହେଲେ ବାକି ମୌସମ ବାକି ସିଜନ୍ ଥି ବି ଲଗାବାର ତ ବହୁତ ହି ଜରୁରୀ ଏ। ସକାଳୁ ଥରେ ଦିନଟା ଷ୍ଟାର୍ଟ ହେଲେ ନନଷ୍ଟପ୍ ତ କାମ ଚାଲିଥିସି, ମୋର୍ ବୋଲିକିରି ନାଇଁ, ସମସ୍ତଙ୍କର ଘରର ଇଟା ସେଟା କରିକିରି। ତ ସକାଳୁ ନିଜକେ ଜଷ୍ଟ 5-10 ମିନିଟ୍ ଟାଇମ୍ ଦେଇଦେସି ମୁଇଁ, କାଁଜେ କହିଲେ ଆଉ ଫିର୍ ଟିକେ ଟାଇମ୍ ହିଁ ନି ମିଲେ। ଏବେ ତ ଥଣ୍ଡା ଲାଗି ଯେନ୍ତାକି ଦିନଟା ଜଲ୍ଦି ପଲେଇ ଯାଉଛେ। ତାପରେ ଏଇଟା ମୁଇଁ କିଚେନ୍କେ ଥରେ ଢୁକଲେ ସେନୁ ଫିର୍ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ବନାବାର୍ କାମ ସବୁ ଏକା ସାଙ୍ଗେ ଥରେ ଷ୍ଟାର୍ଟ ହେଇଯାଏସି। ତ ମର୍ଣ୍ଣିଂ ଟାଇମ୍ଟା ତ ଏମିତି ବହୁତ କାମ ଏ ସମସ୍ତଙ୍କର। ତାରପରେ ଏଇଟା ମୁଇଁ ଭାତ ବସେଇ ଦଉଛେ ଆଉ ଇଆଡ଼େ ନାସ୍ତା ଲାଗି ସବୁ କିଛି ରେଡ଼ି କରବି। ତ ଏଥିର୍ ଭିତରେ ମୁଇଁ ଭାତ ଆଉ ଦାଲ୍ ବସେଇ ଦଉଛେ, ଦୁଇଟା ହେଇଯିବା। ତ ଏଇଟା ଦାଲ୍ ଫ୍ରାଏ ଟାଇପ୍ର ବନାବି, ସେ ବଡ଼ ଦାଲ୍ ନେଇଛେ, ତ ସେଥିରେ ଟିକେ ଜିରା ପାଉଡ଼ର, ହଳଦୀ ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇ ଦଉଛେ ଆଉ ଟମାଟର, ମିର୍ଚା ଆଉ ଅଦା ଲେସୁନ ଟିକେ ଛେଚିକିରି ଦେଇ ଦଉଛେ। ଆଉ ଏଇଟାକେ ଫିର୍ କୁକର୍ରେ ବସେଇଦେବି। ହେଇଗଲେ ଏଟାକେ ପରଜି ଦେମା, ଯେନ୍ତାକି ଆମେ ଦାଲ୍ ଇଏ କରସୁଁ। ଆଉ ଇଆଡ଼େ ଅଟା ବି ଚଟକି ସାରିଦେଲିନ। ଯେନ୍ ଦିନ ମୁଇଁ ଆରାମସେ ଖାନା ବନାବାର୍ ଥିସି ମୋର୍, ସେଦିନ ମୁଇଁ କିଚେନ୍ରେ ଏନ୍ତା ଫୋନ୍ରେ ମ୍ୟୁଜିକ୍ ଲଗେଇ ଦେଇଥିସି, ସିଆଡ଼େ ଗାନା ବାଜୁଥିସି ଆଉ ଇଆଡ଼େ ମୋର୍ କାମ ମୁଇଁ କରୁଥିସି। ରିଲାକ୍ସ ବି ଲାଗ୍ସି ଆଉ ମୋତେ ଭଲ୍ ବି ଲାଗ୍ସି। ମୋର୍ ମ୍ୟୁଜିକ୍ ଶୁନବାର୍ ଆଗରୁ ହିଁ ବହୁତ ହବି ଏ। ତ ହରବର ତରବର ତ ହେଲେ ତ ନି ହୁଏ। ଯେଦିନ ଆରାମସେ ମୋର୍ ଚାଲିଥିସି ଖାନା କୁକିଂ କାମ, ସେଦିନ ମୁଇଁ ଏନ୍ତା ମ୍ୟୁଜିକ୍ ଲଗେଇ ଦେଇଥିସି ଫୋନ୍ରେ, ଗାନା ବାଜୁଥିସି ଆଉ ଇଆଡ଼େ ମୁଇଁ ଶୁନି ଶୁନି ମୋର୍ କାମ କରୁଥିସି। ମୋତେ ବହୁତ ହି ରିଲାକ୍ସ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ମୁଇଁ କୋବି ବାହାର କରିଥିଲି, ଫୁଲକୋବି ସବଜି ବନାବାର୍ ଲାଗି, ମିକ୍ସ ଭଜା ବନାବାର୍ ଲାଗି। ବାକି ଯେତେ କିସ୍ମର ଆଉ ଯେନ୍ ପ୍ରକାର ପୋକ୍ ମାନେ ଡିଜାଇନ୍ ଡିଜାଇନ୍ର ବାହାରିଲେ, ତାରପରେ ମୁଇଁ ନି ରାନ୍ଧି ଏଇଟା ଫିକିଦେଲି। ଆଉ ଏଇଟା ଫିର୍ ମୁଇଁ ଆଲୁ ପୋଟଲ କାଟୁଛେ, ଆଲୁ ପୋଟଲ ବନାବାର୍ ଲାଗି, ଆଲୁ ପୋଟଲ ଝୋଲ ବନାବାର୍ ଲାଗି। ସବଜି ତ କାଟିଦେଲି, ଭାତ ଦାଇଲ ବି ସିଆଡ଼େ ହଉଛେ। ତ ଏବେ ଆମେ ବ୍ରେକଫାଷ୍ଟ ଲାଗି ରେଡ଼ି କର୍ମା। ଅଟା ଚଟକି ଦେଇଛେ ରୁଟି ବନାବାର୍ ଲାଗି, ତାର୍ ସାଙ୍ଗେ ବନାମା ଗରମ ଗରମ ପାଲଙ୍ଗ ଶାଗ ର ପକୋଡ଼ା, ଯେନ୍ତାକି ଆମେ ଭାଜି ଶାଗର ପକୋଡ଼ି ବନାସୁଁ, ପିଆଜ ଶାଗର ପକୋଡ଼ି ବନାସୁଁ, ତ ହେନ୍ତା ପାଲଙ୍ଗ ଶାଗର ବି ବନାମା। ଏଇଟା ବି ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଖାସ୍ କରି ଏନ୍ତା ଶୀତ ମାସେ। ଯେବେ ବି ପାଲଙ୍ଗ ଶାଗ ଆନଲେ, ମୁଇଁ ଯେତ୍କି ରାନ୍ଧବାର୍ କଥା ଶାଗ ରାନ୍ଧସି, ତାର୍ ସାଙ୍ଗେ ସାଙ୍ଗେ ସେଥିରେ ମୁଇଁ ପରଠା, ପୁରୀ କି ପକୋଡ଼ା ବି ଏନ୍ତା ବନାସି। ତ ତ ପାଲଙ୍ଗ ଶାଗକେ ଇଟା ପୁରା ଆଗରୁ ବାଛି କରି ଧୁଇ ଧୁଆ କରି କାଟି ଦେଇଛେ। ଆଉ କାଁ କହେସନ୍ ଯେ ପୁରା ଛୋଟ ଛୋଟ କରି କାଟି ଦେଇଛେ। ତ ଏଇଟା ବେସନ ଥି ପହଲା ନୁନ୍ ଦେଇ ଦଉଛେ। ତାରପରେ ଆମେ ଏଥିରେ ଟିକେ ଦେଇଦେମା ଟିକେ ହଳଦୀ, ଜଷ୍ଟ ଟିକେ, ଆଉ କାଶ୍ମୀରୀ ମିର୍ଚ, ଯେନ୍ତା ତୀଖାଟା ଆସ୍ବା କହିକି ଜଲାବା ଟିକେ ଟିକେ ରୁଗ ରୁଗ ଲାଗୁଥିଲେ ଭଲ୍ ଲାଗ୍ସି। ତାରପରେ ଟିକେ ଜିରା ପାଉଡ଼ର ଆଉ ଜଷ୍ଟ ଟିକେ ଧନିଆ ପାଉଡ଼ର ଦେଇ ଦଉଛେ। ଆଉ ମସଲା ପାଉଡ଼ର ମାନେ ଜଷ୍ଟ ଟିକେ ଟିକେ ଏନ୍ତା ଦେଲେ ହିଁ ଭଲ୍ ଲାଗ୍ସି, ବେଶୀ ଦେଲେ ଭଲ୍ ନି ଲାଗେ, ଜଷ୍ଟ ଟିକେ ଟିକେ। ବାକି ଅପସନ୍ ନି ଦେଲେ ବି ଖାଲି କାଶ୍ମୀରୀ ମିର୍ଚ ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି ନୁନ୍ ସାଙ୍ଗେ। ଆଉ ତାରପରେ ଇଟା ମୁଇଁ ସେ ଦାଏଲ୍, ଆମେ ଯେନ୍ ଦାଏଲ୍ ଖାଇସୁଁ ରାହେର୍ ଦାଏଲ୍, ଇଟା ମୁଇଁ ବତରେଇକିରି ରଖିଥିଲି ଦାଏଲ୍କେ ଆଗ୍ଲିନୁ, ରାତିନୁ ବତରେଇକି ରଖିଥିଲି। ତ ସେ ଦାଏଲ୍କେ ଏଟାକେ ବାଟି ଦଉଛେ ଗ୍ରାଇଣ୍ଡରରେ, ସେଥିରେ ଟିକେ କଞ୍ଚା ମିର୍ଚା, ଲେସୁନ୍ ଦେଇ ଦେଇଛେ ଆଉ ଏଟାକେ ବାଟି ଦଉଛେ। ଏଇଟା ସେ ଯେନ୍ ବଡ଼ ବଡ଼ ଦାଏଲ୍ ଥିସି, ରାହେର୍ ଦାଏଲ୍, ଯେନ୍ ଆମେ ଦାଏଲ୍ ଫ୍ରାଏ କାଣା କାଣା ବନାସୁଁ, ସେ ଦାଏଲ୍ ଏଇଟା ମୁଇଁ ରାତିନୁ ବତରେଇ ଦେଇଥିଲି। ଆଉ ସେଟା ବି ବାଟିକି ବାଟି ସାରିଲା ପରେ ତାର୍ ପେଷ୍ଟ ବି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛେ। ଆଉ ବେସନରେ ବି ସବୁ ମସଲା ପାଉଡ଼ର ତ ଦେଇ ଦେଇଛୁ। ତାରପରେ ଏଇଟା ପେଷ୍ଟକେ ବେସନରେ ମିକ୍ସ କରିଦଉଛେ। ତାରପରେ ଏଥିରେ ଜଷ୍ଟ ଅଦା ଲେସୁନ୍ ପେଷ୍ଟ ମୁଇଁ ପ୍ରାୟ ରଖିଥିସି ସବୁବେଲେ, କି ପ୍ୟାକେଟ୍ ବାଲା ବି ଯେନ୍ଟା ବି ନେଲେ ବି ଚଲୁଛେ, କି ଘରର ବାଟଲାଟେ ବି, ଟିକେ ଅଦା ଲେସୁନ୍ ପେଷ୍ଟ ଏଥିରେ ଦେଇ ଦଉଛେ। ପେଷ୍ଟ ଟିକେ ଦେଲେ ଭଲ୍ ଲାଗ୍ସି। ତାରପରେ ଏଥିରେ ଜଷ୍ଟ ଟିକେ ମିଶେଇ ଦଉଛେ ସୋଢ଼ା, ଜଷ୍ଟ ଟିକେ ହିଁ, କାଁଜେ କହିଲେ ଯେନ୍ତା ଆମେ ନର୍ମାଲ୍ ପକୋଡ଼ି ବନାଲେ ଦେସୁ ସେନ୍ତା ସେଥିର୍ ମାତ୍ରାରୁ ବହୁତ ହି ଟିକେ ଦେଇ ଦଉଛେ। ଆଉ ଏଇଟା କଞ୍ଚା ମିର୍ଚା ପୁରା ଛୋଟ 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 କାଟିକିରି, ପୁରା ଛୋଟ ଛୋଟ ମାନେ ଯେନ୍ତା କାଟିକିରି ଏଥିରେ ଦେଇ ଦଉଛେ। ତାରପରେ ଏଥିରେ ଆମେ ଲାଷ୍ଟ ଦେଇଦେମା ଏବେ ପାଲଙ୍ଗ ଶାଗକେ। ଆଉ ଏଟାକେ ବହୁତ ହି ଛୋଟ ଛୋଟ କରି କାଟି ଦେଇଛେ, ଫିର୍ ବି ଆଉ ଟିକେ ଛୋଟ ଛୋଟ କରିଦଉଛେ। ଆଉ ଶାଗକେ ଆମେ ଏଥିରେ ମିକ୍ସ କରିଦେମା। ଇଟା ଦେଖୁନ୍, ପାଲଙ୍ଗ ଶାଗକେ ପୁରା ଛୋଟ ଛୋଟ କରି କାଟିଦେଲି। ଆଉ ତାରପରେ ଏଇଟା ବେସନ ଥି ଯେନ୍ ଆମେ ବେସନ ବନେଇଛୁ, ସେଥିରେ ଏଇଟା ଭଲ୍ କରି ପୁରା ମିକ୍ସ କରିଦଉଛେ, ଯେନ୍ତାକି ଶାଗଟା ପୁରା ବେସନ ଥି ଭଲସେ ମାନେ ମିକ୍ସ ହେଇଯିବା, ମିଶିଯିବା। ଏବେ ଆମର୍ ଗରମ ଗରମ ପାଲଙ୍ଗ ପକୋଡ଼ା ରେଡ଼ି। ତ ପହଲା ଚୁହ୍ଲାତେ ଟିକେ ଦେଇଦେମା ଆଉ ତାରପରେ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ତ ସକାଳ ନାସ୍ତା ରେଡ଼ି ହେଇଗଲା, ରୁଟି, ପାଲଙ୍ଗ ପକୋଡ଼ା ଆଉ ତାର ସାଙ୍ଗେ ଚନା ମସଲା। ଚନା ମସଲା ରାତିରେ ବଞ୍ଚି ଯାଇଥିଲା ବେଲେ ମୁଇଁ ଖାଇ ଦଉଛେଁ ସକାଲେ। ଆଉ ରାତି ଯେନ୍ସି ସବଜି ହେନ୍ତା ବଞ୍ଚି ଯାଇଥିଲେ, ବଲି ଯାଇଥିଲେ, ମୁଇଁ ସକାଲେ ନାସ୍ତାରେ ଖାଇଦେସି, ନି ଫିକେ। ତ ଏବେ ମୁଇଁ ମୋର୍ ବ୍ରେକଫାଷ୍ଟ ଏନ୍ଜୟ କରବି। ଆପଣମାନେ ବି ପାଲଙ୍ଗ ପକୋଡ଼ା ବନଉନ୍, ନାସ୍ତାରେ ଏନ୍ଜୟ କରୁନ୍।
ହ୍ୟାଲୋ ଏଭ୍ରିୱାନ୍, ଆଉ ଥରେ ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଗରମା ଗରମ ବ୍ରେକଫାଷ୍ଟ ହେଇଗଲା, କୁକିଂ ସରିଗଲା, ତାରପରେ ଯାହା ଯାହା କାମ ବି ଥିଲା ସରିଗଲାନ, ଖାଲି ଗୁଟେ କାମ ବାକି ଅଛେ। ଦେଖୁନ୍ ବେଡ଼୍ର ହାଲତ। ମୁଇଁ ଆଜି ବେଡ଼ରୁମ୍ର ବେଡ଼୍ ସଫା ନିହା କରେ, ତ ଏବେ ବେଡ଼୍ ସଫା କରିଦେବି ଆଉ ତାରପରେ ଗାଧବି, ଫିର୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ିବି। ତ ଠିକ୍ ଅଛି, ଫିର୍ ଭେଟ ପଡ଼ୁଛେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏଇଟା ଫିର୍ ମୁଇଁ ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଭେଟ ପଡ଼ୁଛେଁ। ଦ୍ୱିପହରେ ତ ଯାହା ଯାହା କରବାର୍ କଥା କଲି, ତାପରେ ଟିକେ ରେଷ୍ଟ ନେଲି। ଦ୍ୱିପହରେ ଏନ୍ତେ ଟିକେ ଥକା ଲାଗୁଥିସି। ତ ଏବେ ଫିର୍ ସନ୍ଧ୍ୟାରେ ଏଇଟା ଖାନା ଖୁନି ବନେଇ ସାରିଦେଲିନ, ସବଜି ଆଉ ଅଟା ଚଟକି ଦେଇଛେ, ରୁଟିଟା ପଛେ ବନାବି।
ଗରମ ଗରମ ଖାଇବାର୍ ଲାଗି। ଆଉ ଏବେ ପୂଜା ସନ୍ଧ୍ୟାରେ ଯାଇଥିଲି ବାହାରକେ, ଫୁଲ ଫୁଲା ବି ସବୁ ଯାହା ଯାହା ଲାଗ୍ସି ସବୁ ଆନି ପକାଇଥିଲି ନ। ତ ଏବେକା ଚାଲୁନ୍, ପୂଜା ପୁଛାପୁଛି ବି ତ ସରିଯାଇଛେ, ପୂଜା ବାସନ ଟିକେ ମାଜମା, ଆଉ ଯାହା ଯାହା ଫିର୍ କାମ ଅଛି ପୂଜାର, ଯାହା ଯାହା କାମ ଲାଗ୍ସି ସେଟା ଟିକେ ଟିକେ ସାରିଦେମା, ଆଉ ଫିର୍ ଲାଷ୍ଟକେ ଝୋଟି ବନାମା। ତ ଠିକ୍ ଅଛେ, ଚାଲୁନ୍ ଯିମା।
ଶୁଇ ପଡ଼ିଥିଲି, ଟାଇମ୍ ଜାନି ନି ପାରଲି। ଫିର୍ ବେଲ୍ ବୁଡ଼ି ଯିବା କହିକିରି ଫିର୍ ହରବର ତରବର ଗଲି, ଆଉ ଯାହା ଯାହା ଦରକାର ଇଟା ଆମ୍ ଡାଲ୍, ଅଁଲା ଡାଲ୍, ଦୁବ୍ ଯାହା ଯାହା ଆମର୍ ଲାଗ୍ସି ପୂଜା ଥି, ଫିର୍ ଗଲି ଆଉ ଫିର୍ ଆନଲି। ଫୁଲ୍ ଫୁଲା ତ ଆନି ଦେଇଥିଲେ ମାଉସୀ। ଆଉ ଦିନ ସାରା ଆଜି ପାଏନ୍ ନି ଆସି, ଡାଇରେକ୍ଟ ପାଏନ୍ ନି ଆସି ବେଲେ ପୂଜା ବାସନ ବି ନି ଧୁଇଥିଲି ଆଉ ଶୁଇ ବି ପଡ଼ଲି। ବେଲେ ଏଟା ସନ୍ଧ୍ୟାରେ ରାନ୍ଧି ରୁନ୍ଧା ସାରଲି ଆଉ ଫିର୍ ଏଟା ଗୁଟେ ଗୁଟେ କରି କାମ୍ ସାରୁଛେଁ। ପୂଜା ବାସନ ବି ନି ମାଜିଥିଲି ନ। ଆମର୍ କିଚେନ୍ର ବେସିନ୍ଟା ବହୁତ ହି ଛୋଟ୍ଟେ ଆଏ, ଆଉ ହେନେ ବି ହେନ୍ତା ଅଇଁଠା ବାସନ ଟିକେ ଧୁଆ ଧୁଇ ହେସି। ବାହାରେ ମାଉସୀ ମାଜସନ୍ ସେଆଡ଼େ ଅଲଗା ଆଡ଼େ, ବାକି ଭିତରେ ତ ହେନ୍ତେ ଥରେ ଥରେ ଧୁଆ ଧୁଇ ହେସି। ତ ହେନେ ସବୁ ଏନ୍ତା ପୂଜା ବାସନ ମାନେ ଛୁଆଁ ଛୁଇଁ ଧୁଇବାର୍କେ ଭଲ୍ ନି ଲାଗେ, ହେଥିରେ ଦୁଆର୍କେ ଯେତେ ମୁଇଁ ବହରେଇ ଦେଇଛେଁ ଆଉ ଇନେନ ମାଜି ଦଉଛେଁ। ହେନ୍ତେ ଇ ଦୁଆରଟା ଡେଲି ହିଁ ଧୁଆ ହେସି ଆଉ ସଫା ବି ଥିସି, ଆଉ ଇନେନ ସଫା ଲାଗ୍ସି ସେଥିଲାଗି। ଫାର୍ଷ୍ଟ ଆମେ ଇନକେ ଆସ୍ଲୁ ବେଲେ ମୁଇଁ ଏତ୍କି ପୂଜା ସାମାନ କିଛି ରଖିନିଥିଲି, ହେତ୍କି ପୂଜା ବାସନ ବି କିଛି ରଖିନିଥିଲି। ତାରପରେ ଯେନ୍ଟା ଦରକାର ଗୁଟେ ଗୁଟେ କରି ଘିନି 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 ଏବେ କେତେ ବାସନ ହେଇଗଲାନ। ଫିର୍ ବି ତ ପୂଜା କଲାଟା ଏମିତି ଲାଗ୍ସି କି କେନ୍ଟା ଗୁଟେ କମ୍ ପଡ଼ିଯାଉଛେ, ନି ପୁରଲା ଲେଖେ ଲାଗ୍ସି। ସକାଲୁ ପୂଜା କରବାର୍ ଥିସି, ବାକି ବୁଧବାର ଦିନ ତ ଏନ୍ତା ଇ ସବୁ କାମରେ ପଲେଇ ଆଏସି। ଆଉ 2 ଦିନ ଲେଖେ ଲାଗ୍ସି ବୁଧବାର ଗୁରୁବାର, ତ ବୁଧବାର ଦିନ ହିଁ ଲାଗବାର୍ କେ ହିଁ ପଡ଼୍ସି। ଫିର୍ ଗୁଟେ ଗୁଟେ କରି କାମ ସବୁ ସାରି ଦେଇଥିଲେ ଯାଇ, ନାହେଲେ ସକାଲୁ ହରବର ହେସି, ହେନ୍ତେ ତ ଉଠବାରଟା ବି ଇଏ ଲାଗି ଯାଉଥିସି। ଆଉ ଯେତେବେଲେ ଆମେ ଛୋଟ୍, ମାନେ ମୁଇଁ ଛୋଟ୍ ଥିଲି ବେଲେ ମୋର୍ ମା ସକାଲୁ ଉଠିକିରି ଏନ୍ତା ସବୁ କରୁଥିଲେ ବେଲେ ମୁଇଁ ଭାବୁଥିଲି କି ଆଚ୍ଛା, ସେତେ ଥଣ୍ଡା ଥି ଅନ୍ଧାରୁ ଏତେ, ଏ ମଗଶିର ମାସ ତ ହେନ୍ତେ ବହୁତ ଥଣ୍ଡା ଲାଗୁଥିସି, ତ ଏତେ ସକାଲୁ ଅନ୍ଧାରୁ ଥଣ୍ଡା ଥି ଉଠିକିରି ଗାଧେଇ କରି ଆଚ୍ଛା ଏତ୍କି ସବୁ ଆରେଞ୍ଜ କରୁଛନ୍, ପୂଜା ପାଠ କରୁଛନ୍, ଏତ୍କି ସବୁ କାମ କରୁଛନ୍ ବୋଲି ମୁଇଁ ହେନ୍ତା ଭାବୁଥାଏଁ ଆଘେ। ବାକି ଇଟା ତ ଆମର୍ ଆଏ, କାହିଁ ଯିବା ଆମର୍ ପୂଜା ପାଠଟା। ଆଉ ଇ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାଟା ତ ଆମର୍ ଓଡ଼ିଆମାନେ ହିଁ ଖାଲି କରସନ୍। ତ ଯିଏ ଯେନେ ଥିଲେ ବି, ଯେନ୍ତା ଥିଲେ ବି, ଏଇ ଗୁରୁବାର ଦିନ ଅନ୍ଧାରୁ ଉଠିକିରି ସମସ୍ତେ ମା'ଙ୍କୁ ପୂଜା କରସନ୍। ମୁଇଁ ହେନ୍ତା ଛୋଟ୍ ଥିଲି ବେଲେ ଭାବୁଥିଲି, ଆଚ୍ଛା କରସନ୍, କେନ୍ତା କରସନ୍, ମାନବାର୍ କେ ପଡ଼ବା, ହେନ୍ତା ମୁଇଁ ଭାବୁଥିଲି। ବାକି ଏବେ ଯେତେବେଲେ ମୁଇଁ କରୁଛେଁ, ମୁଇଁ ତ ନୂଆ ନୂଆ କରୁଛେଁ, ଫିର୍ ବି ମାନେ କରୁଛେଁ ଯେତେବେଲେ ତ ହେଇଯାଏସି କେନ୍ତା ଯେ ଗୁଟେ ଖୁସି ବି ଲାଗ୍ସି ଆଉ ନୂଆ ନୂଆ ଜିନିଷ୍ ପୂଜା ପାଠ ବିଷୟରେ ଜାନବାର୍ ଶିଖବାର୍ କେ ବି ମିଲୁଛେ, ଆଉ ଖୁସି ବି ଲାଗ୍ସି, ଆଉ ମାନେ ଗୁଟେ ପୁରା ଏକ୍ସାଇଟମେଣ୍ଟ ବି ଲାଗ୍ସି। ତ ଇ ସବୁ ଭିତରେ କରି ହେଇଯାଏସି, ଏବେ କିଛି ନି ଲାଗବାର୍। କରଲା ସୁରେ ସୁରେ କେନ୍ତା ହେଇଯାଏସି, କାମ୍ ସରିଯାଏସି, ଜନା ବି ନି ପଡ଼େ। ପାଞ୍ଚଟା ପାଲି କେନ୍ତା ସରିଯାଏସି ଜନା ତ ନି ପଡ଼େ, ବାକି ଯେତେବେଲେ ସରିଯାଏସି ସେତେବେଲେ ବହୁତ ହି ମାନେ ମିସ୍ ଲାଗ୍ସି ଝୋଟି ବନାବାରଟା, ଅନ୍ଧାରୁ ଉଠିକିରି ପୂଜା କରବାରଟା, ବୁଧବାର ଦିନୁ ସବୁ କାମ୍ ମାନେ ସବୁ ଆରେଞ୍ଜ କରବାରଟା, ସବୁ ପୂଜା ଖଞ୍ଜା କରବାରଟା। ଆଉ ସେଦିନ ଏତେ ପଛେକା ବହୁତ ମିସ୍ ଲାଗ୍ସି। ବରଷକ ଥରେ, ଆର ବର୍ଷ ଫିର୍ କେଭେ ଆସ୍ବା କହିକିରି। ବାକି କେନ୍ତା ଥରେ ତେ ସରିଯାଏସି ଜନା ନି ପଡ଼େ। ବର୍ଷକେ ଥରେ ସରିଗଲେ ଫିର୍ ନେକ୍ସଟ ଇୟର୍ ଟାକିଥିବ କେବେ ଫିର୍ ମଗଶିର୍ ଆଏବା, ଫିର୍ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଅନ୍ଧାରୁ ପୂଜା କରବେ କହିକିରି। ବାକି ଛାଡ଼, ସେଟା ତ ଆମର୍ ସମସ୍ତଙ୍କର ପୂଜା ପାଠ ଆଉ ମା'ଙ୍କର ପ୍ରତି ଥିବା ଭକ୍ତି ହିଁ ଆଏ। ତ ଏଇଟା ବାହାରେ ଝୋଟି କାଟି ସାରି ଦେଇଥିଲୁ ନ, ବାହାରେ ତ ବହୁତ ହି ଅନ୍ଧାରେ ଦେଖା ନି ଯାଉଥିଲା। ଆଉ ମୋ ଫୋନ୍ରେ ଟର୍ଚ୍ଚ ଜାଲିକରି ବାହାର ଝୋଟି କାଟି ସାରି ଦେଇଥିଲୁ। ଆଉ ଥଣ୍ଡା ବି ହେଇଯିବା ପଛେକା ଲେଟ୍ରେ, ତ ହେଥିର୍ଲାଗି ପହେଲା ବାହାରେ କାଟିଦେଲୁ ଏଇଟା। ବାହାରେ ଝୋଟି କାଟି ସାରି ଦେଇଥିଲି ନ, କାହିଁକିନା ବେଶୀ ଲେଟ୍ ହେଇଗଲେ ଫିର୍ ଥଣ୍ଡା ଲାଗ୍ସି, ବାହାରେ ବସି ନି ହୁଏ। ତ ହେଥିର୍ଲାଗି ବାହାରେ ସବୁ ସାରି ଦେଇଥିଲି। ଆଉ ଏଇଟା ଫିର୍ ଧୁଆ ଧୁଇ ହେଇକିରି ଯେନ୍ ଆମେ ମା'ଙ୍କୁ ବସାସୁଁ ପୂଜା ଜାଗାନେ, 16 କୋଟି ଝୋଟି ଯେନ୍ ବନାସନ୍, ଏଟା ସବୁ ଇନେ ଭିତରେ ଝୋଟି କାଟି ଦଉଛେ। ଏବେ ତ ନି ଶୁଖିଥାଇ, ତ ନେକ୍ସଟ ପୂଜାର ବ୍ଲଗ୍ରେ ଦେଖାବି କେନେ କେନେ ଝୋଟି ବନେଇଛେ ଯେ। ବେଶୀ ତ ନି ବନେଇ, ଯେତ୍କି ବି ବନା ହେଇଛେ। ଆଉ କାଁ କହେସନ୍, ଜଲ୍ଦି ସବୁ କାମ୍ ସାରିଦେଲେ ଠିକ୍ ଲାଗ୍ସି। ଏଇଟା ଖାଇବାର ଆଗରୁ ସବୁ କାମ୍ ସାରି ଦେଇଥିଲୁ ନ। ତାରପରେ ଫିର୍ ଆମେ ଡିନର୍ ଥିଲା, ଡିନର୍ କରବାର୍ ଥିଲା। ଆଉ ସବୁ ସାରି ଦେଇଥିଲେ ଠିକ୍ ଲାଗ୍ସି, କାଁଜେ କହିଲେ ଲେଟ୍ ହେଇଗଲେ ଫିର୍ ବଡିକେ ବି ରେଷ୍ଟ ଦରକାର, ଟାୟାର୍ଡ଼ ଲାଗୁଥିସି, ଫିର୍ ସକାଲୁ ଅନ୍ଧାରୁ ହେନ୍ତେ ଉଠବାର୍ ବି ଥିସି, ତ ବଡିକେ ବି ଟିକେ ରେଷ୍ଟ ଦରକାର। ଆଉ ଏଇଟା ସବୁ କାମ ସାରି ଦେଇଥିଲି ନ, ସବୁ ରେଡ଼ି କରିକିରି ସରିଯାଇଥିଲା। ହେତ୍କି ସବୁ ଏନ୍ତା କାମ ସରିଯାଇଥିବା ବେଲେ ଦେଖିଲେ ବହୁତ ହି ରିଲାକ୍ସ ଲାଗ୍ସି। ଇଟା ଫିର୍ ରାତି ଖାଇସାରି ଦେଇଥିଲୁ ନ, ଆଉ ଡିନର୍ ସାରିଲା ପରେ ଯେନ୍ଟାକି ଆମର୍ ମାନଙ୍କର ଡେଲି ରୁଟିନ୍ ଏ, ଡେଲି କାମ ଏ, ଖାଇସାରିଲେ କିଚେନ୍ ସଫା କର, ବାସନ ଧୁଅ, ଆଉ ଏସବୁ କାମ ଭିତରେ ଗୁଟେ ଦିନ ସରିଯାଏସି। ଆଉ ମୋର୍ ବି ଗୁଟେ ଦିନ ସରଲା, ଆଉ ଆଜିର ବୁଧବାର ଦିନର ବ୍ଲଗ୍ ବି ଇନେ ସରଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବ୍ଲଗ୍ ବି ଇନେ ଏଣ୍ଡ କରୁଛେ। ଆଉ ନେକ୍ସଟ ଡେ ସକାଲୁ ଉଠଲେ ପୂଜା ପାଠ ଯାହା ହେବାର୍ କଥା ହେବା। ଆଉ କେନ୍ତା ଲାଗଲା ଯେ ବ୍ଲଗ୍ଟା କମେଣ୍ଟ କରିକିରି ବତାବେ, ଭଲ୍ ଲାଗିଥିଲେ ଲାଇକ୍ କରିଦେବେ। ଆଉ ମୁଇଁ ଆଶା କରୁଛେଁ କି ବ୍ଲଗ୍ଟା ଭଲ୍ ଲାଗିଥିବା। ଆଉ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ବି। ତ ଠିକ୍ ଅଛେ, ଆଉ ବ୍ଲଗ୍ ବି ଏଣ୍ଡ କରୁଛେ। Bye bye, good night.